ଏହି ସୁନ୍ଦର କାହାଣୀଟି ପ୍ରତ୍ୟେକ ମଣିଷମାନେ ମନେ ରଖନ୍ତୁ, ଜାଣନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି କଥା ଶିଖିବାକୁ ମିଳିବ। ଆଜି ମୁଁ ତୁମକୁ ମା ଲକ୍ଷ୍ମୀଙ୍କର ଏକ ପ୍ରାଚୀନ କଥା କହିବାକୁ ଯାଉଛି। ଧ୍ୟାନର ସହିତ କଥାକୁ ଶୁଣନ୍ତୁ। ଏହି କଥା ମାଧ୍ୟମରେ ତୁମକୁ ଜଣାପଡ଼ିଯିବ କି ଜଣେ ସ୍ତ୍ରୀଙ୍କୁ ଘରର କେଉଁ ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ଏହି ଜିନିଷକୁ ଅନ୍ୟକୁ ଦେଇଥାଏ, ମା ଲକ୍ଷ୍ମୀ ତାଙ୍କ ଘର ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ବନ୍ଧୁମାନେ, ଆଜିର ଏହି ସୁନ୍ଦର କଥାକୁ ସମ୍ପୂର୍ଣ୍ଣ ଭାବରେ ମନ ଦେଇକି ଶୁଣନ୍ତୁ, କାରଣ ଅଧା ଶୁଣିବା ଦ୍ୱାରା ଆପଣଙ୍କୁ ଅଧା ଜ୍ଞାନ ହିଁ ମିଳିପାରିବ। ତେବେ ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ବନ୍ଧୁମାନେ, ପୂର୍ବ ସମୟର ଏକ କାହାଣୀ ମନେ ରଖନ୍ତୁ। ମଧ୍ୟ ଦେଶରେ ଏକ ଶୋଭନୀୟ ସୁନ୍ଦର ଗାଁ ଥିଲା। ସେହି ଗାଁରେ ସୁକନ୍ୟା ନାମକ ଏକ ସ୍ତ୍ରୀ ତା'ର ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ରହୁଥିଲା। ସୁକନ୍ୟା ଜଣେ ପତିବ୍ରତା ନାରୀ ଥିଲା, ଯିଏକି ସତ୍ୟ ଧର୍ମ ପାଳନ କରିବାର ନାରୀ ଥିଲା ଏବଂ ଘର କାମ କରିବାରେ ନିପୁଣ ଥିଲା। ତାକୁ ସବୁବେଳେ ଘର କାମ କରିବା, ଅନ୍ୟକୁ ସାହାଯ୍ୟ କରିବା ବହୁତ ଭଲ ଲାଗୁଥିଲା। ସୁକନ୍ୟାର ସ୍ୱଭାବ ଦୟାପୂର୍ଣ୍ଣ ଥିଲା। ସେ ସବୁବେଳେ ଅନ୍ୟକୁ ସାହାଯ୍ୟ କରୁଥିଲା। ସୁକନ୍ୟାର ସ୍ୱାମୀ ସଞ୍ଜୟ ଜଣେ ବୈଶ୍ୟ ଥିଲେ। ତାଙ୍କର ଏକ ଗ୍ରୋସରୀ ଦୋକାନ ମଧ୍ୟ ଥିଲା। ସେ ବଜାରରେ ଲୋକଙ୍କର ଜରୁରୀ ଜିନିଷ ବିକ୍ରି କରୁଥିଲେ ତାଙ୍କ ଦୋକାନରେ। ସୁକନ୍ୟା ନିଜ ସ୍ୱାମୀଙ୍କୁ ଅଧିକ ଭଲ ପାଉଥିଲା। ସକାଳୁ ସେ ସ୍ୱାମୀ ଉଠିବା ପୂର୍ବରୁ ପ୍ରଥମେ ଉଠି ଯାଉଥିଲା। ଘର ଦ୍ୱାର ସଫା କରି ଘର ସାମ୍ନାରେ ରଙ୍ଗୋଲି ପକାଉଥିଲା। ତାପରେ ସେ ସ୍ନାନ କରି ତୁଳସୀଙ୍କୁ ପୂଜା କରୁଥିଲା। ପ୍ରତ୍ୟେକ ଦିନ ସେ ତା'ର କର୍ତ୍ତବ୍ୟ କରୁଥିଲା, ଯାହାକି ପ୍ରତ୍ୟେକ ନାରୀଙ୍କୁ କରିବା ଉଚିତ। ସୁକନ୍ୟା ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଥିଲା, ମଧୁର କଥା କହୁଥିଲା, ସମସ୍ତଙ୍କୁ ସେ ସମ୍ମାନ କରୁଥିଲା। ସମସ୍ତେ ସୁକନ୍ୟାକୁ ଲକ୍ଷ୍ମୀଙ୍କର ସାକ୍ଷାତ ଗୁଣବତୀ ନାରୀ ବା ସାକ୍ଷାତ ଲକ୍ଷ୍ମୀଙ୍କର ରୂପ ବୋଲି କହୁଥିଲେ। ସୁକନ୍ୟା ପରିବାରର ମଧ୍ୟ ଭଲରେ ଧ୍ୟାନ ରଖୁଥିଲା। ଦାନ ଧର୍ମ କରିବା ସମୟରେ ମଧ୍ୟ ସେ କେବେ ପଛାଉନଥିଲା। ଯାହାର ଯାହା ଦରକାର ହେଉଥିଲା, ତାକୁ ସେ ନିଶ୍ଚୟ ଦେଉଥିଲା। ସୁକନ୍ୟା ଘରକୁ ଯିଏ ମଧ୍ୟ ଆସୁଥିଲା, ସେ ନିଶ୍ଚୟ ତାଙ୍କୁ ଦାନ ଦେଉଥିଲେ। ଖାଲି ହାତରେ କାହାକୁ ମଧ୍ୟ ଛାଡ଼ୁନଥିଲେ। ଭୋକିଲା ଲୋକଙ୍କୁ ମଧ୍ୟ ପେଟ ପୂରା ଖାଇବାକୁ ଦେଉଥିଲେ। ତାଙ୍କ ପଡ଼ୋଶୀ ଗରିବ ମହିଳାମାନଙ୍କୁ ମଧ୍ୟ ସବୁବେଳେ ପେଟ ପୂରା ଖାଇବାକୁ ପ୍ରତ୍ୟେକ ଦିନ ଦେଉଥିଲେ। ପଡ଼ୋଶୀ ଲୋକମାନେ ଯାହା ଜିନିଷ ମାଗୁଥିଲେ, ସୁକନ୍ୟା କିଛି ଚିନ୍ତା ନକରି ଦେଇ ଦେଉଥିଲେ। ଲୋକମାନେ ସବୁବେଳେ ତାଙ୍କୁ ଭଲ ହିଁ କହୁଥିଲେ। ଲୋକଙ୍କର ପ୍ରଶଂସା ଶୁଣି ମଧ୍ୟ କେବେ ବି ସୁକନ୍ୟା ଗର୍ବ କରୁନଥିଲା। ସେ ସବୁବେଳେ ଲୋକଙ୍କୁ ସମ୍ମାନର ସହିତ କଥା ହେଉଥିଲା ଆଉ ଲୋକମାନଙ୍କୁ ସବୁବେଳେ ଭଲ ପାଉଥିଲା। ଗୋଟିଏ ଦିନର କଥା, ଜଣେ ପଡ଼ୋଶୀ ମହିଳା ସୁକନ୍ୟା ଘରକୁ ବୁଲିବା ପାଇଁ ଆସିଲେ କିଛି କାମ ନେଇକି। ସୁକନ୍ୟା ତାଙ୍କୁ ଆସିବାର କାରଣ ପଚାରିବାରୁ ସେ ମହିଳା ଜଣକ କହିଲେ କି ତାଙ୍କ ଘରକୁ ଅନେକ କୁଣିଆ ଆସିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ରୋଷେଇ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତେଣୁ ତାଙ୍କ ପାଖରେ ବେଲଣା ବାଡ଼ି ନାହିଁ, ପଟା ନାହିଁ କି ତାୱା ନାହିଁ। ତେଣୁ ବେଲଣା ବାଡ଼ି ଆଉ ପଟା ଯଦି ତାୱାଟା ତାଙ୍କୁ ଦେବେ, ତେବେ ଏହା ମୋର ଦରକାରରେ ଆସିବ ଏବଂ ମୋର କାମ ସରିବା ପରେ ମୁଁ ତୁମକୁ ବେଲଣା ବାଡ଼ି, ପଟା ଆଉ ତାୱା ମଧ୍ୟ ଫେରାଇ ଦେବି। ସୁକନ୍ୟା କିଛି ନ ଭାବି ତାଙ୍କୁ ବେଲଣା ପଟା, ବାଡ଼ି ଆଉ ତାୱା ମଧ୍ୟ ଦେଇଦେଲେ। ଏବଂ କିଛି ସମୟ ପରେ ଆଉ ଜଣେ ପଡ଼ୋଶୀ ମହିଳା ତାଙ୍କ ଘରକୁ ଆସିଲେ ଏବଂ ସୁକନ୍ୟାଙ୍କୁ କହିଲେ କି ତାଙ୍କ ଘର ବହୁତ ଅଳିଆ ଆବର୍ଜନାରେ ଭରିଯାଇଛି, ବହୁତ ଅସନା ହେଇଗଲାଣି। ତେଣୁ ଯଦି ତୁମେ ମୋତେ ତୁମ ଝାଡ଼ୁ କିଛି ସମୟ ପାଇଁ ଦିଅନ୍ତ, ତାହେଲେ ମୁଁ ମୋ ଘରର ଅଳିଆ ସବୁ ସଫା କରିକି ତୁମକୁ ତୁମର ଝାଡ଼ୁ ଫେରାଇ ଦିଅନ୍ତି। ଏହା ଶୁଣି ସୁକନ୍ୟା କହିଲେ, ଠିକ୍ ଅଛି, ଏଇଟା କି କଥା, ଠିକ୍ ଅଛି, ମୁଁ ତୁମକୁ ଝାଡ଼ୁ ଦେଉଛି, ନିଅ। ଆଉ କିଛି ସମୟ ପରେ ଆଉ ଜଣେ ଗରିବ ମହିଳା ସୁକନ୍ୟାଙ୍କ ଘରକୁ ଆସିଲେ। ସୁକନ୍ୟା ତାଙ୍କୁ ଆସିବାର କାରଣ ପଚାରିବାରୁ ସେ କହିଲେ, ତୁମେ ବହୁତ ଭଲ, ଲକ୍ଷ୍ମୀ ମାଙ୍କର ଗୁଣ ତୁମ ଭିତରେ ଅଛି, ତୁମେ ବହୁତ ଦୟାଳୁ। ତେଣୁ ତମେ ଯଦି ମୋ ପୁଅ ପାଇଁ ତୁମ ଘରୁ କିଛି କ୍ଷୀର ଦିଅନ୍ତ, ତାହେଲେ ମୋ ପୁଅ ଆଉ ଭୋକିଲା ରୁହନ୍ତା ନାହିଁ। ଏକଥା ଶୁଣି ସୁକନ୍ୟା କହିଲେ, ଠିକ୍ ଅଛି, ମୁଁ ତୁମକୁ କ୍ଷୀର ଆଣିକି ଦେଉଛି। ସେହି ମହିଳା ଜଣକ କ୍ଷୀର ନେଇ ଘରକୁ ଫେରିଗଲେ। ପୁଣି କିଛି ସମୟ ପରେ ଅନ୍ୟ ଜଣେ ମହିଳା ଆସିଲେ ଏବଂ ସୁକନ୍ୟାଙ୍କୁ କହିଲେ କି ମୋର ଝିଅର ବାହାଘର ହେବା ପାଇଁ ତାକୁ ବନ୍ଧୁ ଘର ଲୋକ ଦେଖିବା ପାଇଁ ଆସିଛନ୍ତି। ତୁମେ ବହୁତ ଦୟାଳୁ ବୋଲି ମୁଁ ଶୁଣିଛି। ମୋ ପାଖରେ କିଛି ମଧ୍ୟ ଗହଣା ନାହିଁ।
ତୁମେ ଯଦି ଗୋଟିଏ ଦିନ ପାଇଁ ମୋତେ ତୁମ ଅଳଙ୍କାର ଆଉ ଶାଢ଼ୀ ଦିଅନ୍ତ, ମୋ ଝିଅର ବାହାଘରଟା ଠିକ୍ରେ ଠିକ୍ ହୋଇଯାଆନ୍ତା। ବନ୍ଧୁ ଘର ଲୋକ ଯିବା ପରେ ମୁଁ ତୁମ ଶାଢ଼ୀ ଆଉ ଗହଣା ଫେରାଇ ଦେଇ ଯାଆନ୍ତି। ସୁକନ୍ୟା କିଛି ନ ଭାବି ତାଙ୍କ ଶାଢ଼ୀ ଆଉ ଗହଣାକୁ ସେ ମହିଳାଙ୍କୁ ଦେଇଦେଲେ। ଏହାପରେ ତାଙ୍କ ସ୍ୱାମୀ ଘରକୁ ଆସିଲେ। ସୁକନ୍ୟା ତାଙ୍କୁ ପ୍ରଣାମ କରି ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି ଖାଇବା ପାଇଁ ଦେଲେ। ନିଜେ ମଧ୍ୟ ଖାଇ ଶୋଇପଡ଼ିଲେ। ପରଦିନ ସକାଳେ ସୁକନ୍ୟାଙ୍କ ଘରକୁ ଜଣେ ଲୋକ ଆସି କହିଲେ କି ଦୋକାନରୁ ସବୁ ଜିନିଷ ଚୋରି ହୋଇଯାଇଛି। ଏହା ଶୁଣି ସୁକନ୍ୟାଙ୍କ ସ୍ୱାମୀ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ ବର୍ତ୍ତମାନ ସେ କ'ଣ କରିବେ? ଏମିତି ପରିସ୍ଥିତିରେ ଦେଖି ସୁକନ୍ୟା କହିଲେ, ସ୍ୱାମୀ, ତୁମେ ଚିନ୍ତା କର ନାହିଁ। ଘରେ ଯେଉଁ ଧନ ସଞ୍ଚିତ ହୋଇକି ଅଛି, ସେଥିରେ କିଛି ନା କିଛି ବାଟ ବାହାରିଯିବ। ଘରେ ସଞ୍ଚୟ କରି ରଖିଥିବା ଧନ ଦେଖିଲା ବେଳକୁ କିଛି ନଥିଲା, ସବୁ ଚୋରି ହୋଇଯାଉଥିଲା। ଆଲମାରିରେ କିଛି ବି ଧନରତ୍ନ ନଥିଲା। ଏମିତି ଦେଖି ସୁକନ୍ୟାଙ୍କ ସ୍ୱାମୀ ଅଧିକ ରାଗିଗଲେ ଏବଂ ସୁକନ୍ୟାକୁ ଅନେକ କଥା ଶୁଣାଇଲେ। କହିଲେ କି ତୁମେ ଅଚିହ୍ନା ଅଜଣା ଲୋକଙ୍କୁ ଘରକୁ ଆସିବାକୁ ଦେଉଛ, ସମସ୍ତଙ୍କୁ ଦାନ କରିଦେଉଛ, ଯିଏ ଯାହା ମାଗିଲେ ତାଙ୍କୁ ଦେଇଦେଉଛ, ସେମାନଙ୍କ ମଧ୍ୟରୁ କେହି ଟଙ୍କା ଆଉ ସୁନା ନେଇ ଯାଇଥିବ। ସୁକନ୍ୟା କହିଲେ କି ନା, ମୁଁ ତ ଘରେ ହିଁ ଥିଲି, କିଏ କେତେବେଳେ ଚୋରି କରିନେଲା ମୁଁ ତ ଜାଣିପାରିଲି ନାହିଁ। ସୁକନ୍ୟାଙ୍କ ଶାଶୁ ମଧ୍ୟ ସୁକନ୍ୟାକୁ ଅନେକ କଥା ଶୁଣାଇଲେ ଆଉ କହିଲେ, ସୁକନ୍ୟା, ତୋରି ପାଇଁ ହିଁ ଘରୁ ସବୁ ଚୋରି ହେଇଗଲା। ତୁ ସମସ୍ତଙ୍କୁ ଦାନ କରୁଛୁ, ଘରକୁ ଅଜଣା ଅଚିହ୍ନା ଲୋକଙ୍କୁ ଆସିବାକୁ ଦେଉଛୁ, ସେଥିପାଇଁ ସେମାନଙ୍କ ମଧ୍ୟରୁ କେହି ନା କେହି ଟଙ୍କା ସୁନା ଚୋରି କରି ନେଇଯାଇଛି। ଆଜି ଆମର ଏହି ପରିସ୍ଥିତି ପାଇଁ ତୁ ହିଁ ଦାୟୀ। ତାପରେ ସୁକନ୍ୟା ଯେଉଁ ମହିଳାଙ୍କୁ ଅଳଙ୍କାର ଆଉ ଶାଢ଼ୀ ଦେଇଥିଲେ ତାଙ୍କ ପାଖକୁ ଗଲେ। ଦେଖିଲେ କି ସେହି ସ୍ଥାନରେ କେହି ମଧ୍ୟ ରହୁନଥିଲେ। ସେଠାରୁ ଘର ଛାଡ଼ିକି ସମସ୍ତେ ପଳେଇଥିଲେ ତାଙ୍କ ଅଳଙ୍କାର ଆଉ ଶାଢ଼ୀ ନେଇକି। ଏମିତି ସବୁ ଦେଖି ସୁକନ୍ୟାଙ୍କ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଲେ ଆଉ ସୁକନ୍ୟାଙ୍କୁ ଦାୟୀ କଲେ ଯେ ଆମର ଆଜି ଏହି ପରିସ୍ଥିତି ପାଇଁ ତୁମେ ହିଁ ଦାୟୀ। ସୁକନ୍ୟା କାନ୍ଦି କାନ୍ଦି ଯାଇକି ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ପହଞ୍ଚିଲେ ଆଉ କହିଲେ କି ମୁଁ କ'ଣ ଦୋଷ କରିଥିଲି ମା, ମୋତେ ମୋ ସ୍ୱାମୀ ଘରୁ ବାହାର କରିଦେଲେ। ତୁମେ କ'ଣ ପାଇଁ ମୋ ଘରୁ ବାହାରି ଆସିଲ ମା? ଆଜି ସେଥିପାଇଁ ଆଜି ଆମର ଏଇ ପରିସ୍ଥିତି ହୋଇଛି। ଯଦି ସ୍ୱାମୀ ମୋତେ ବାହାର କରିଦେଲେ ମୁଁ କ'ଣ ପାଇଁ ଆଉ ବଞ୍ଚିବି? ଏହା ଚିନ୍ତା କରି ସେଠାରେ ଥିବା ଏକ ନଦୀ ପାଖକୁ ଜୀବନ ହାରିବା ପାଇଁ ସୁକନ୍ୟା ଗଲେ ଏବଂ ମାଆଙ୍କୁ ହାତ ଯୋଡ଼ିକି କହିଲେ କି ମୋର ଯଦି କିଛି ଭୁଲ ହୋଇଛି ମା, ମୋତେ ତାହେଲେ କ୍ଷମା କରିଦେବ। ଏତିକି ବେଳେ ମା ଲକ୍ଷ୍ମୀ ପ୍ରକଟ ହୋଇ କହିଲେ, ରହିଯାଅ। ସୁକନ୍ୟା ମାଆଙ୍କୁ ଦେଖି ଅଧିକ ଖୁସି ହେଲେ ଆଉ କହିଲେ, କେତେ ବଡ଼ ଭୁଲ କରିବା ପାଇଁ ମୁଁ ଯାଉଥିଲି। ମା ଲକ୍ଷ୍ମୀ କହିଲେ, ଭଗବାନ ଯେଉଁ ସୁନ୍ଦର ଜୀବନ ଦେଇଛନ୍ତି ତାକୁ ନଷ୍ଟ କରିଦେବା ବହୁତ ବଡ଼ ପାପ ଅଟେ। ତୁମର ଭୁଲ ପାଇଁ ତୁମ ସ୍ୱାମୀ ତୁମକୁ ଘରୁ ବାହାର କରିଦେଲେ, ଆଉ ତୁମର ଭୁଲ କ'ଣ ତୁମେ ଭଲରେ ଜାଣିଛ। ତୁମେ ଘରୁ ଯେଉଁ ସବୁ ଜିନିଷ ଦେଉଥିଲ ସେହି ଜିନିଷ ସହିତ ମୁଁ ମଧ୍ୟ ତୋ ଘରୁ ବାହାରି ଆସିଲି। ସୁକନ୍ୟା କହିଲା, ମା, କେଉଁ ଜିନିଷ ମା, ମୋତେ କୁହନ୍ତୁ। ମା କହିଲେ, ଘରର ବେଲଣା କାଠି, ପଟା, ତାୱା ରୋଷେଇ ଘର ପାଇଁ ଅଧିକ ଜରୁରୀ ହୋଇଥାଏ। ଏହାକୁ ସଫା ଆଉ ପବିତ୍ର ରଖିବା ଉଚିତ। ଅନ୍ୟକୁ ଦେବା ଦ୍ୱାରା ଏହା ଅପବିତ୍ର ହୋଇଯାଏ। ଏଥିରେ ଭଗବାନ ବିଷ୍ଣୁଙ୍କ ପାଇଁ ପ୍ରସାଦ ତିଆରି ହୋଇଥାଏ। ତାୱାରେ ତିଆରି ହେଉଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଆଯାଏ। ଏହାକୁ ଅନ୍ୟକୁ ଦେବା ଉଚିତ ନୁହେଁ। ଝାଡ଼ୁରେ ମୁଁ ବାସ କରେ। ଝାଡ଼ୁ ହେଉଛି ମୋର ସବୁଠାରୁ ପସନ୍ଦର ଜିନିଷ। ଝାଡ଼ୁକୁ ଅନ୍ୟକୁ ଦେଲେ କିମ୍ବା ପାଦରେ କୁଦିଲେ ମୁଁ ସେହି ଘର ଛାଡ଼ି ଚାଲିଯାଏ। ଝାଡ଼ୁକୁ ମଧ୍ୟ ଅନ୍ୟକୁ ଲୁଚେଇ ରଖିବା ଉଚିତ। ଝାଡ଼ୁକୁ କାହାକୁ ମଧ୍ୟ କେବେ ବି ଭୁଲରେ ଦେବା ଉଚିତ ନୁହେଁ। ଏବଂ ଅଳଙ୍କାର ଗହଣାରେ ମୁଁ ବାସ କରେ, ତେଣୁ ଏହାକୁ ଅନ୍ୟକୁ ମଧ୍ୟ ଦେବା ଉଚିତ ନୁହେଁ। ବାସ୍, ଆଜିର ଏହି କାହାଣୀଟି ସରିଯାଇଛି। ଆଶା କରୁଛି ଆପଣମାନେ ଜାଣିସାରିଥିବେ କେଉଁ କେଉଁ ଜିନିଷ ଜଣେ ଗୃହିଣୀକୁ ଅନ୍ୟକୁ ଦେବା ଉଚିତ ନୁହେଁ। ରୋଷେଇ ଘରର ବେଲଣା ବାଡ଼ି, ପଟା, ତାୱା, କ୍ଷୀର, ଗହଣା ଆଉ ଝାଡ଼ୁ, ଏହିସବୁ ଜିନିଷ ଅନ୍ୟକୁ ଯଦି ଦେବେ ତେବେ ଘରେ ଆର୍ଥିକ ସଙ୍କଟ ଦେଖାଯାଏ, ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଆଶା କରୁଛି ଆପଣଙ୍କୁ ଏ ଷ୍ଟୋରିଟା ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଆଜିର ଏହି ସୁନ୍ଦର ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।